ଜଗତସିଂହପୁର ସହରର ପ୍ରମୁଖ ଶିକ୍ଷା ଅନୁଷ୍ଠାନ ସିପି ଗ୍ରାମସ୍ଥିତ ରୟାଲ କିଡ୍ସ ଇଂଲିଶ ମିଡିୟମ ସ୍କୁଲର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଡକ୍ଟର ସରୋଜ କୁମାର ଷଡ଼ଙ୍ଗୀ ଏବଂ ଶିକ୍ଷାବିତ୍ ନିରଞ୍ଜ କିଶୋର ବେହେରା, ରୟାଲ କିଡ୍ସ ଇଂଲିଶ ମିଡିୟମ ସ୍କୁଲର ନିର୍ଦ୍ଦେଶକ ରମାକାନ୍ତ ଦାସ ଏବଂ ଅଧ୍ୟକ୍ଷ ଅନିତା ଦାସ ଯୋଗଦେଇ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥିଲେ।
ସବୁ ଚାଲିଥିଲା। ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯୋଉ ହେଇଥିଲା, ତାର ପ୍ରାଇଜ ଗିଭିଂ ସେରିମନି ଆଜି ଥିଲା। I am extremely happy ଯେ କି ଯାହା ଜଗତସିଂହପୁର କୁହାଯାଏ ବାଣୀ କ୍ଷେତ୍ର, actually talent is here. ପିଲାମାନେ ତାଙ୍କର ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ତାଙ୍କ ଯୋଉ ଟ୍ୟାଲେଣ୍ଟ ପ୍ରଦର୍ଶନ କରିଥିଲେ, actually it is extraordinary and praiseworthy also, and I wish a bright future of the kids. Thank you.
Royal Kids English Medium ସ୍କୁଲର ଯେଉଁ ଆଜି ବାର୍ଷିକ ଉତ୍ସବ ହେଲା, ପ୍ରକୃତରେ ଏମାନେ ହେଉଛନ୍ତି ଆଗାମୀ ବଂଶଧର। ଜଗତସିଂହପୁର ଏଭଳି ଏକ ଜିଲ୍ଲା, ଯୋଉ ଜିଲ୍ଲାରେ କିଛି ଆମର ପ୍ରାକୃତିକ ସମ୍ବଳ କିଛି ନାହିଁ କହିଲେ ଚଳେ। ଗୋଟେ ବଡ ସମ୍ବଳ ହେଉଛି ମାନବ ସମ୍ବଳ। ଏ ପିଲାମାନେ, ରୟାଲ କିଡ୍ସ ଇଂଲିଶ ମିଡିୟମର ପିଲାମାନେ ବହୁତ ବ୍ରିଲିଆଣ୍ଟ। ମୁଁ ସେମାନଙ୍କ ସଂସ୍ପର୍ଶରେ ଆସିଛି ଏବଂ ଏ କୁନାକୁନି ମାନେ ନିଶ୍ଚିତ ଭାବରେ ଦିନେ ଭଲ ମଣିଷ ହେବେ, ବଡ ମଣିଷ ହୋଇ ଭଲ ମଣିଷ ହେବେ, ଏ ଆଶା ମୁଁ ସେମାନଙ୍କ ଠାରୁ ଆଶା ରଖିଛୁ ଆମେ ସବୁ।
ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ଏତେ ମାତ୍ରାରେ ଅଭିଭାବକ ପିଲାମାନଙ୍କୁ ଦେଖି ବହୁତ ଖୁସି ଅନୁଭବ ହେଉଛି। ତ ଆମକୁ ବହୁତ ସହଯୋଗ କରିଛନ୍ତି ଆମର ଗାର୍ଡିଆନ, ପ୍ୟାରେଣ୍ଟସ ଆଉ ଟିଚର ମାନଙ୍କର ବହୁତ ସହଯୋଗ ଫଳରେ ବହୁତ ସୁନ୍ଦର ହେଇଛି। ତାପରେ ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ରହିଛି। ଗୋଟେ ପିଲାମାନେ ଗୋଟେ ବହୁତ ସୁନ୍ଦର ଡ୍ରାମା ମଧ୍ୟ ପରିବେଷଣ କରିବେ। ତ ଆଜି ବହୁତ ଖୁସି ବି ଲାଗୁଛି।
ନାଁ ଟିକେ କହିଦେବୁ ନାଁଟା।
Anita Das, Principal of Royal Kids English Medium School.
ଏହି କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ବୀଣାପାଣି ଆଚାର୍ଯ୍ୟ, ମନୋରମା ରାଉତ, ସୌମ୍ୟଶ୍ରୀ ପଟ୍ଟନାୟକ, ଦମୟନ୍ତୀ ଜେନା, ମଧୁସ୍ମିତା ପଣ୍ଡା, ଲକ୍ଷ୍ମୀପ୍ରିୟା ସାହୁ, ଇତିଶ୍ରୀ ମହାନ୍ତି ଏବଂ କେୟାରଟେକର ଛବିଲତା ବେହେରା ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ଏକ ସୁନ୍ଦର ନାଟକ ପରିବେଷଣ କରାଯିବା ସହିତ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, NTV।